ନମସ୍କାର ସମସ୍ତଙ୍କୁ। ସକାଳୁ ଆପଣଙ୍କୁ ଗୋଟେ କଥା କହିବାର ଅଛି, ଇମ୍ପୋର୍ଟାଣ୍ଟ କଥା। ହଠାତ୍ ଏବେ ମୁଁ ଠାକୁର ପୂଜା କରୁଛି, ମୋତେ ଗୋଟେ ନମ୍ବରରୁ ଫୋନ୍ ଆସିଲା। ସେ ନମ୍ବରଟିକୁ ଏବେ ମୁଁ ଉପରେ ମେନସନ୍ କରିବି। ନମ୍ବରଟି ରିଙ୍ଗ ହେଇ କଟିଲା। ଦେନ୍ ମୁଁ କଲ୍ ବ୍ୟାକ୍ କଲା ପରେ ସେପଟୁ ଜଣେ ମହିୟସୀ ମହିଳା କି ଯୁବତୀ ବୋଧେ, ତାଙ୍କ ଭଏସ୍ରୁ ଲାଗୁଥିଲା, ମୁଁ ଜାଣିନି କି ପୁଅ ପିଲା କିଏ ଭଏସ୍ ଚେଞ୍ଜ କରିକି କହୁଥିଲେ, ଜିଓର ଟାୱାର ବସାଇବା ପାଇଁ ଜାଗା ସର୍ବେକ୍ଷଣ ଆମେ କରୁଛୁ, ଆପଣଙ୍କର ଜାଗା ଅଛି କି? ମୁଁ ଆଗରୁ ସୋସିଆଲ ମିଡ଼ିଆରେ ଯେହେତୁ ଜାଣିଥିଲି, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଖାଲି ଏତିକି ପଚାରିଲି, ଆଜ୍ଞା ହଁ, ଜାଗା ଅଛି, ଆପଣଙ୍କର କେଉଁ କେଉଁ ଜାଗା ପାଇଁ, କେଉଁ କେଉଁ ଏରିଆ ପାଇଁ ଆଡ଼ଭର୍ଟାଇଜ୍ ବାହାରିଛି, କ'ଣ ନୋଟିଫିକେସନ୍, କ'ଣ କେମିତି ପଇସା ଦେଉଛନ୍ତି, ଆପଣଙ୍କ ଅଫିସ୍ କେଉଁଠି, ଦୟାକରିକି ଟିକେ ମୋତେ ଜଣେଇବେ କି? ଏତିକିରେ ସେ ସେପଟୁ ଯୁବତୀ କିମ୍ବା ମହିଳାଙ୍କର ଅଶ୍ଳୀଳ ଭାଷା, ଦୋଅକ୍ଷରୀ ଭାଷାରେ କେବଳ ଗାଳି ଥିଲା କହିକି ତୁରନ୍ତ ଫୋନ୍ କାଟିଦେଲେ। ମୁଁ ଆଉ ଦୁଇ ତିନିଟି ନମ୍ବରରୁ ଫୋନ୍ କଲା ପରେ ସେ ଉଠେଇଲେ। ପୁଣି ଆଉଥରେ ମୁଁ ତାଙ୍କୁ ଯେତେବେଳେ ପଚାରିଲି କି ଆପଣ କାହିଁକି ମୋତେ ଗାଳି କରିଛନ୍ତି, ମୁଁ ଦୁଇଟି ଯାକ ଭିଡ଼ିଓ ଆପଣଙ୍କୁ ଦେଉଛି ଆଉ ଏଇ ନମ୍ବରଟିକି ମଧ୍ୟ ଦେଉଛି। ଦୟାକରିକି ଏ ନମ୍ବରରୁ ଯଦି ଆପଣଙ୍କ ପାଖକୁ ଫୋନ୍ ଆସୁଛି, ସାବଧାନ ରୁହନ୍ତୁ। ନହେଲେ ଦୟାକରିକି ପୋଲିସ ଷ୍ଟେସନ ଏବଂ ଅନ୍ୟ ବ୍ୟକ୍ତିବିଶେଷ ଯେଉଁମାନେ ଅଛନ୍ତି, ଦୟାକରିକି ଏ ନମ୍ବର ବିଷୟରେ ଟିକେ ପତା ଲଗାନ୍ତୁ। ଏମାନେ ଏଇଭଳି ସମାଜରେ ଲୋକମାନଙ୍କୁ ଏକ୍ସପ୍ଲଏଟ୍ କରୁଛନ୍ତି। ଦୟାକରିକି ସାବଧାନ ରୁହନ୍ତୁ ଏଇ ନମ୍ବର ପ୍ରତି। ଆଉ ଏ ନମ୍ବରଟିରୁ ଯଦି ଫୋନ୍ ଆସୁଛି, ଦୟାକରିକି ଆପଣମାନେ ଆକୁ ଆଭଏଡ଼ କରନ୍ତୁ। ହଁ, ହ୍ୟାଲୋ। କାହିଁ ମୋତେ କାହିଁ ଗାଳି କଲ ତମେ? ହ୍ୟାଲୋ, ମୋତେ ଫୋନ୍ କରିକି ତୁ କିଏ ମୋତେ ଗାଳି ଦେଲୁ? ଜିଓ କମ୍ପାନୀରୁ ଏମିତି ଫ୍ରଡ଼୍ କରିଛୁ ତୋ ନାଁରେ ଏବେ ମୁଁ, ତୁ କ'ଣ ଅତି ଚାଲାକ ଦେଖାଉଛୁ? କରିଥିଲେ, ମୁଁ ଆପଣଙ୍କୁ କଲ୍ ବ୍ୟାକ୍ କଲି, ଆପଣ ଜିଓ କଥା କହିଲେ, ମୋତେ ଅଭଦ୍ର ଭାଷାରେ ଗାଳି କଲେ। ଆପଣ ଜଣେ ମହିୟସୀ ମହିଳା କି କିଏ, ଏଭଳି ଭାଷା କାହିଁକି ବ୍ୟବହାର କଲେ? ମୁଁ କେବଳ ଆପଣଙ୍କୁ ପଚାରିଲି ଯେ ଆପଣଙ୍କର ସଂସ୍ଥାର କେଉଁ ଜାଗା ପାଇଁ ଆଡ଼ଭର୍ଟାଇଜ୍ ବାହାରିଛି, କାହିଁକି ଆପଣ ମୋତେ ଗାଳି କଲେ? ଏବେ ଆପଣ ମୋ ନମ୍ବରକୁ ଫୋନ୍ କରିକି କହିଲେ ନା ନାହିଁ ଜିଓ ପାଇଁ ଆମେ ଜାଗା ଖୋଜୁଛୁ? ଆପଣ ଯେତେବେଳେ ଆପଣ ଯେତେ ଏ ଅତ୍ୟଧିକ କଥାବାର୍ତ୍ତା କରନା, ଭଏସ୍ କ'ଣ ମୋଟା କରିକି କଥାବାର୍ତ୍ତା କରୁଛୁ ତୁ? ତୁ କାହାକୁ ଶୁଣୁ, ତୁ ତ ତୁ କାହାକୁ ଠକୁଥିବୁ, ତୁ କୋଉଠି କ'ଣ କରୁଥିବୁ? ମୁଁ ମୀରା ପରିଡ଼ା ହିଞ୍ଜଡ଼ା କହୁଛି। ତୁ କୋଉଠି ବେ? ଦେଖ, ତୋ ନମ୍ବର ସୋସିଆଲ ମିଡ଼ିଆରେ ଦେଇକି କ'ଣ କରୁଛୁ ଦେଖ।
କୋଉଟା ଅଫିସ ପଚାରୁନ।